Good morning friends, happy Akshaya Tritiya. ଆଜି ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ଅଛି। ଏଇ ଭିଡ଼ିଓରେ ମୋ ଜେଜେବାପା କ'ଣ କହିଛନ୍ତି, ମୋ ଜେଜେବାପା କ'ଣ କରିଛନ୍ତି ଆଉ ଅକ୍ଷିମୁଠି କେମିତି ପୂଜା କରାଯାଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି କ'ଣ ସବୁ ହେଇଛି। ଏଠି ଦେଖନ୍ତୁ, ଆଜି ସଂକ୍ରାନ୍ତି ଯେହେତୁ ଆମ କାନ୍ଥରେ ଚିତା ପଡ଼ିଛି ଆଉ ପିଣ୍ଡାରେ ବି ଚିତା ପଡ଼ିଛି ଆଉ କଳସ ବି ବସିଛି ଦେଖ। ଦେନ୍ ଏଠି ମୋ ଜେଜେବାପା ବିଲରୁ ହାଣିକି ଫେରୁଛନ୍ତି 12 ପିସ୍।
ଆଜିର ଶୁଭ ଅନୁକୂଳ ଦିନ ଅକ୍ଷୟ ତୃତୀୟା ରହିଛି। ଗୋଟା ଚାଷୀଙ୍କର ଅନୁକୂଳ ବିହନ ବିହନ ଅନୁକୂଳ ଆଜି।
ପ୍ରଥା ଯୋଉଟା ଆମର।
ଆଚ୍ଛା।
ଆଜିଠାରୁ ବିହନ ଅନୁକୂଳ ଚାଷୀଙ୍କର।
ଏଠି ଦେଖନ୍ତୁ, ବର୍ତ୍ତମାନ ମୋ ଜେଜେବାପା ହାଣୁଛନ୍ତି। ସେଇ କର ସାଇଡ଼ରେ କିଛି ଜାଗା ହାଣୁଛନ୍ତି, ସେଇଠି ଅକ୍ଷିମୁଠି ବସିବ ବୋଲିକି। ଏଇଟା ବିଲର ଗୋଟେ କର ସାଇଡ଼ରେ, କଣ ସାଇଡ଼ରେ ହଣାଯାଏ। ତା ଦେହରେ ଖତ ପକାଯାଏ। ହାଣି ସାରିଲା ପରେ ତାପରକୁ ପୂଜା କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ହଣା ଚାଲିଛି। ହଣା ବର୍ତ୍ତମାନ ହେଇଗଲାଣି, ସରିଗଲା। ବର୍ତ୍ତମାନ ପୂଜା ପାଇଁ ଏଠି ନଡ଼ିଆ କରାହେଉଛି, କାଚ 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 କରାଯାଇକି। ଦେଖ, ଦେଖନ୍ତୁ, ବାପା ଆଜି ମୋର ଆଖି ମୁଠି ନେଇକି ବିଲକୁ ଯାଉଛନ୍ତି। ସେଠି ସେ ଆଖି ମୁଠି ପୂଜା କରିବେ। ଆସନ୍ତୁ ଦେଖିବା କେମିତି ପୂଜା କରୁଛନ୍ତି। ଏଠି ମୋ ଜେଜେବାପା ସକାଳୁ ହାଣି ଦେଇଛନ୍ତି ଏଠି ଗୋଟେ କର ସାଇଡ଼କୁ। ଆଜି ହେଲା ଆମର ବିହନର ଯେଉଁ ଅନୁକୂଳ କହନ୍ତି, ଭିଡ଼ିଓରେ ବି ମୁଁ ଦେଖେଇଛି। ମୋ ଜେଜେବାପା କହିଛନ୍ତି ଅକ୍ଷୟ ତୃତୀୟାରେ କ'ଣ ହୁଏ। ଦେଖନ୍ତୁ, ଅକ୍ଷୟ ତୃତୀୟାରେ କେମିତି ବିଲକୁ ଯାଏ। ସେଠି ଯେଉଁଟା ସେଇ ଏଇଟା ହେଲା ଗଉଣୀ, ଆଉ ଗୋଟେ ସେଇ ବଡ଼ ବାଲା ହେଲା ବେତୁଲି। ଏଇ ବେତୁଲିରେ ବସିକି ବିଲକୁ ଯାଏ। ଆ ଦେହରେ ମପା ହୁଏ। ଆଉ ଏଠି ଆମର ଧାନ ପଡ଼ିଲା ବର୍ତ୍ତମାନ ସେଇ ହଣା ହେଇଥିବା ଜାଗାରେ। ତାପରକୁ ସେଠି ପୂଜା ହେବ। ସେଠି ଗୁଆ ପୋତା ହେଲା, ଫୁଲ ପଡ଼ିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବର୍ତ୍ତମାନ ବାପା ତା ଦେହରେ ସିନ୍ଦୁର ଦେବେ ଆଉ ସିନ୍ଦୁର ଖୋଲୁଛନ୍ତି। ଯେହେତୁ ସକାଳୁ, ବହୁତ ସକାଳୁ ହିଁ ପୂଜା ହୁଏ ଆଉ ଏସବୁ କାଲିଠୁ ହିଁ ଯୋଗାଡ଼ ହେଇକି ରଖାଯାଇଥାଏ। ସୂର୍ଯ୍ୟ ନ ଉଠିବା ଆଗରୁ ପୂଜା ହେଇଯାଏ। ବାକି ଆଜି ଲେଟ୍ ଟିକେ କରିଦେଇଛନ୍ତି ବାପା। ବହୁତ ଲେଟ୍ରେ ଶୋଇଥିଲେ କାଲି ରାତି 12ଟା 1ରେ। ଏବେ ବର୍ତ୍ତମାନ ଧୂପକାଠି ଲଗାଇବେ। ଆଜି ଆମ ପାଇଁ ବହୁତ ବଡ଼ ଦିନ, ଯେହେତୁ ଆମର ଚାଷୀ ପରିବାର। ଆଉ ଆଜି ଫିର ସଂକ୍ରାନ୍ତି। Like, comment and subscribe. ବର୍ତ୍ତମାନ ବାପା ଧୂପ ବୁଲେଇଲେ। ଏଠି ବର୍ତ୍ତମାନ ଦେଖନ୍ତୁ, ଭୋଗ ଚକଡ଼ା ହେଉଛି। ବର୍ତ୍ତମାନ ବାପା ଚକଟୁଛନ୍ତି ଛେନା, ନଡ଼ିଆ, କ୍ଷୀର, ଚିନି। ଏବେ ବର୍ତ୍ତମାନ ଆମର ପୂଜା ଚାଲିଛି, ଭୋଗ ପୂଜା। ତାପରକୁ ପୂଜା ସରିଯିବ। ଆଉ କିଛି ବିହନ ତା ଦେହରେ ଆମର ବିଲରେ ପକାଯିବ, ଅଳ୍ପ କିଛି, ମୁଠାଏ 2 ମୁଠାଏ।
ଦେଖନ୍ତୁ, ବାପା ଏଠି ବିହନ ଗୁଡ଼ିଏ ପକାଇ ନେଲେ। ତାପରକୁ ଏବେ ଆମେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଚକୁଳି ହେବ ଆଣ, ଆଉ ଏବେ ବର୍ତ୍ତମାନ ଆମର ପିଠା ହେବ। ସଂକ୍ରାନ୍ତିରେ ଆମର ପୂଜା ସରିଲା ପରେ ଚକୁଳି ପିଠା, କ୍ଷୀର ଆଉ ପୂଜା ହେଇଥିବ ଭୋଗ। ଆଉ ଦେଖନ୍ତୁ, ଏଠି ଆମର ଚକୁଳି ପିଠା ଆଉ ଭୋଗ କ୍ଷୀର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଆମର ସମସ୍ତେ ଖାଇବୁ। ଇଏ ହେଲେ ମୋ ପାପା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you.